ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ, କାଲି ସରକାରର ଜନ୍ମଦିନ ପାଳିବେ। ବିଜେପି ସରକାରର ବର୍ଷ ପୁରାଣୀ ପୂର୍ବରୁ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ମୋହନ। ହାତ ଟେକି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରାଜ୍ୟ ତଥା ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆଶୀର୍ବାଦ ନେଇଛନ୍ତି।
ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କର ପହଣ୍ଡି ଦେଖିବା ସହିତ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ସେବକଙ୍କ ସହିତ ନୀତିକାନ୍ତି ସମୟରେ ଉପସ୍ଥିତ ରହି ସମନ୍ୱୟ ଏବଂ ନୀତି ତ୍ୱରାନ୍ୱିତ କରିବାକୁ କହିଥିଲେ। ଏଥିସହିତ ଖୁବ୍ ଶୀଘ୍ର ଛତିଶା ନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏକ ବୈଠକ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଥ ଖୋଳାଯାଇ ରଥ ନିର୍ମାଣର ସମୀକ୍ଷା କରିବା ସହିତ ମହାରଣା ସେବକଙ୍କ ପାଉଣା ବୃଦ୍ଧି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ।
ଯେ ବିଗତ ବର୍ଷ ଭିତରେ ଆମେ ବିଗତ 50 ବର୍ଷ ଭିତରେ କେବେ ଦେଖିନଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ରହିକିରି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଏଇଟା ନିଶ୍ଚିତ ଭାବେ ଧନ୍ୟବାଦ ପାତ୍ର ଆମେ ତାଙ୍କୁ ଦେବୁ। ନିଜେ ସେ ରହିକିରି ଆଜି ଯେତେବେଳେ ଭଗବାନଙ୍କର ଆଳତୀ ହେଲା, ଆଳତୀ ସମୟ ରହିଲେ, ପହଣ୍ଡି ହେଲା ବି ଥିଲେ, କାର୍ଯ୍ୟସୂଚୀ ପଚାରି ବୁଝିଥିଲେ ଯେ କାର୍ଯ୍ୟସୂଚୀ କେମିତି ଚାଲିଛି, କେମିତି ଅସୁବିଧା ସୁବିଧା କ'ଣ ଅଛି, ସେବାୟତଙ୍କର କ'ଣ ଅସୁବିଧା ହେଉଛି, ଏଠି କ'ଣ ପ୍ରଶାସନର କ'ଣ ଅସୁବିଧା ହେଉଛି। ନିଶ୍ଚିତ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ।
ସ୍ନାନଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଏକ୍ସରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ସୁଖ, ସମୃଦ୍ଧି ଏବଂ ମଙ୍ଗଳମୟ ଜୀବନ ପାଇଁ ପ୍ରାର୍ଥନା କରୁଛୁ ବୋଲି ଲେଖିଥିଲେ। ପୁରୀରୁ କ୍ୟାମେରା ପର୍ସନ ସମୀର ପବିତ୍ର ସୁକାନ୍ତଙ୍କ ସହିତ ବିବର୍ତ୍ତନ ପଣ୍ଡା, ଅରୁଣ ରାଉତ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।